ତଣ୍ଟି ଦିଅର ସହିତ ପ୍ରେମଭାବ କଲା, ଦୁଇଥର ତିନିଥର ମୋ ଝିଅକୁ ଜବରଦସ୍ତିଆ ଧାଇଁଲା ଇଏ କରିବାକୁ, ରେପ୍ କରିବାକୁ। ବର୍ତ୍ତମାନ ଆଉ ଥରେ ସେ ବର୍ତ୍ତମାନ ଏଇ ଜବରଦସ୍ତିଆ କରିକି ମାରିଛି, ଆଙ୍ଗୁଠି ଧରିକି ଚିପିକି ମାରିଛି, ତଣ୍ଟି ଚିପିକି ମାରିଛନ୍ତି, ତଣ୍ଟି ଚିପିକି ବେକ ସହିତ ଆଙ୍ଗୁଠି ନୋଡ଼ା ଚିହ୍ନ ପକେଇକି। ଖବର ପାଇଲୁ କ'ଣ ଯେ ଦିନ ଯାକ 8 ଦିନ ପୂର୍ବରୁ କହିଲେଣି, ବୋଉଲୋ ମୋ ପାଇଁ ବିରି ଚାଉଳ ଗଣ୍ଡିଏ ଯାହା ଅଛି ଆମ୍ବୁଲ ଫାମ୍ବୁଲ ଗଣ୍ଡିଏ ଭଲ ମନ୍ଦ କରିକି ଦିଆନିଆ କରିବ। ଏଇଟା କ'ଣ ନା ଏମିତି ଏମିତି ଅରୁଚା ହରୁଚି, ଖାଇ ହେଉନି। ଝିଅ 4 ମାସେ ପେଣ୍ଡିଂ ହେଇଛି, ପ୍ରେଗନେଣ୍ଟ ହେଇଛି। ଇଏ ଯେତେବେଳେ ହେଲେ କହିଲା, ମୁଁ କହିଲି ମୋତେ ଶୁଣିରେ, ମୁଁ କହିଲି ମୁଁ ଟିକେ ଖୁସି ଟିକେ ହେଲି। ମୁଁ କହିଲି ହଉ, ଯାହା ହେଲେ ଭଗବାନ ଦେବେ। ଆଉ ଏଇ ଭିତରେ ଆମେ କଥାଟା ହେଲୁ, ତା ଆଉ 2 ଦିନ ଯାଇନି ବୁଢ଼ା ଗଲା ଘରକୁ, ତାଙ୍କ ଶ୍ୱଶୁର ଆଇଲା। ଆଇଲା ଯେ ଝିଅ 4 ଦିନ ରହିନି, ତା ପୁଅ ବାଡ଼ିକି ତାକୁ ତଡ଼ିଦେଲା। ତା ପୁଅ ଯେ ଜ୍ୱାଇଁର ଭାଇ, ହଁ, ଯେ ବାଡ଼ିଲା ତା ବୋପାକୁ। କ'ଣ କଥାଟା ହେଇଥିବ, ଆଲୋଚନା ଗଣ୍ଡଗୋଳ ହେଇଥିବେ, ସେ ବୁଢ଼ା ପଳେଇଲା। ଯିବାରେ 20 ତାରିଖ ରାତି ସନ୍ଧ୍ୟା 7:30ରେ 6 ଭିତରେ ସିଏ ବର୍ତ୍ତମାନ କ'ଣ ହେଲେ କ'ଣ ନାହିଁ। ଆଉ ଫୋନ୍ ମୋ ସ୍ତ୍ରୀକି ସିଏ କରିଥିଲେ। ମୋ ସ୍ତ୍ରୀ କହିଲା, କ'ଣ କରିବୁ? ନା ମୁଁ ରୁଟି କରିବି। ଆଉ କ'ଣ? ନା ଆମେ ପିଠା କରୁଛୁ, ତୁ ରୁଟି କରିବୁ? ନା ମୁଁ 4 ଖଣ୍ଡ ରୁଟି କରିଛି, ଆଉ 2 ପଟ କରିବି। ଆଉ କ'ଣ ଏତିକିରେ କଥା କହ, ଝିଅ ସେତିକିରେ କାଟିଦେଲା। କ'ଣ ଆଉ 5-10 ମିନିଟ୍ ଯାଇନି, ମୋତେ କହିଲେ ଯେ ଫୋନ୍ ହେଇକି ପାଇଲା। ଜ୍ୱାଇଁ କହିଲା ଯେ ବୋଉଲୋ ଆଉ ଟିକି ମରିଗଲା। ହେଲେ କ'ଣ ହେଲା? ନା ଟିକି ମରିଗଲା। କେମିତି କ'ଣ ହେଲା? ନା ମୁଁ ଆଉ ଦେଖିନି, କିଏ ଧଡ଼ା ଦେଇଦେଇଛି, ସେ ମରିଯାଇଛି। ସେପଟୁ କେମିତି ଯିବି? ନା ମୁଁ ଭିତରେ ଗଳିକି ଯାଇକି ଫିଟେଇଛି। ଫିଟେଇଲା କେମିତି ମଲା? ମଲା କେମିତି ସେପଟକୁ ହେଲା? ମୁଁ ଆଉ ଦେଖିନି କିଏ ଆଇଲା କ'ଣ। ଜୁଆଇଁ କହିଲା ଯାଇଥିଲା ପିଜା ପାଇଁ ଆଣିବାକୁ, କ'ଣ ଦଶା କି କ'ଣ ଆଣିକି ଖୁଆଇବ ବୋଲି ଝିଅ ପାଇଁ। ଆଉ ଏମିତି ଭଲ ଲାଗୁନି, ଗୋଟେ କାଁ ଆଣିବାକୁ। ସେ ନାହିଁ ନାହିଁ କଥା ଅମାନି ହେଇକି ଧରିକି ଆଇଲା। ଆଇଲା ଆସିକି ଝିଅ ମରିକି ଶୋଇଛି। ତଣ୍ଟି ଦିଅର ସହିତ ପ୍ରେମଭାବ କଲା, ଦୁଇଥର ତିନିଥର ମୋ ଝିଅକୁ ଜବରଦସ୍ତିଆ ଧାଇଁଲା ଇଏ କରିବାକୁ, ରେପ୍ କରିବାକୁ। ବର୍ତ୍ତମାନ ଆଉ ଥରେ ସେ ବର୍ତ୍ତମାନ ଏଇ ଜବରଦସ୍ତିଆ କରିକି ମାରିଛି, ଆଙ୍ଗୁଠି ଧରିକି ଚିପିକି ମାରିଛି। ଭାଉଜ ପରେ ସେ କହିଲା ଯେ ଭାଉଜ କହିଲା, ମୁଁ ତ ବାପ ମା ସମାନେ ବଡ଼ ଭାଉଜ, ତୁ କାହିଁକି ଏଇଭଳିଆ ଅବସ୍ଥା କରିକି ମୋ ସାଥିରେ ଲାଗୁଛୁ, ତୁ ଆଉ ଯାଉନୁ କିଆଁ? ଆଜ୍ଞା ଦିଅର କରିଛି। ଝିଅର ବ୍ଲଡ଼ ବାହାରିଛି ତଣ୍ଟିରୁ, ହାତ ମାରିକି ଚିପିକି ଧରିଛି ତାର ବିଭିନ୍ନ ସବୁ ଇଏ କରିକି। ଆଉ କ'ଣ କହିବି ବୋପା ତ ତାର କ'ଣ କହିବି, ମୋତେ ଲାଜ ଲାଗୁଛି ଏଟା କହିବାକୁ। ଏଇଭଳିଆ ଅବସ୍ଥା କରିକି ମୋ ଝିଅକୁ ମାରିଛି। ଆଉ ଝିଅ ତାଙ୍କ ଘରେ ଆଉ କିଏ ଅଛି? ସେ ତ ଜିହିଁ ଭାଇଆ ଥିଲେ ଜ୍ୱାଇଁର। ଏବେ ଆଗରୁ ଭଲ ସବୁ ସତର, ଏବେ ବର୍ତ୍ତମାନ ଝିଅ ଜ୍ୱାଇଁ ନିହାତି କହିଛି। ଆମେ ଝିଅକୁ ଜ୍ୱାଇଁ କହିଲୁ, ତ ଭାଇ ସାନ ଭାଇକି ମୋ ଝିଅକୁ କାହିଁକି ବହୁତ ଆକ୍ଷେପ କରୁଛି ସଦାବେଳେ, ତାକୁ ତାଡ଼ ଫାଡ଼ କରି ଗଣ୍ଡଗୋଳିଆ କଲା ନାକି ସଦା ଖଡ଼ବଡ଼ କରୁଛି। ଆଉ ସିଏ ତ ଦିଅର ଭାଇ ରହସ୍ୟ ଭଙ୍ଗରେ କରିଦେଉଛି। ଆଉ ଏମିତି କଥାଟା କରିଦିଏ କ'ଣ? ଇଏ ତା ନେଲାନି ଯୋଗାଯୋଗ କିଛି, ଭାଇ ପ୍ରତି ନ ନେବାରୁ ବୁଢ଼ା ଦି ନେଲାନି, ବୁଢ଼ାକୁ ବାଡ଼ିଲା। ବାହାଘର 2 ବର୍ଷ ହେଲାଣି ଆଜ୍ଞା। ନ୍ୟାୟ ମୋର ଦରକାର, ସେ ଦଣ୍ଡ ଦିଆହଉ, କଠିନ ଦଣ୍ଡ ଦିଆହଉ ଆଉ ଆଜ୍ଞା। ଦିଅରକୁ ପୁଅକୁ ଦିଆ, ଜ୍ୱାଇଁକି ଦିଆହଉ ଆଉ ଦୁଇ କୂଳ ଯାକ ଆଜ୍ଞା। ମୋ ତ ବଂଶ ବୁଲିଲା, ମୁଁ ଆଉ କ'ଣ କାହାକୁ କ'ଣ ଇଏ କରିବି? ତାର ବଂଶ ମୋରି ବୁଲିଲା, ଉଭୟ ଭାଗ ଥାଇକି ଏଇଭଳିଆ କାମ କାର୍ଯ୍ୟ ସବୁ କରିଛନ୍ତି। ଦୁଇ ଯାକ ନାଁରେ ଦିଆହଉ। ଦେଖିଥିଲେ ଖୁସି ହେଇଯାନ୍ତି, ନାତି ମୋର ଜ୍ୱାଇଁ ବୋଲି ହେଇଛନ୍ତି। ସିଏ ସଦାବେଳେ ତା ବୋପା ଆଦେଲାନି କି ପୁଅ ତା ଭାଇ କହିଲାନି, ଆଉ କିଏ ରହିଲା ମୋର? ମୁଁ ଆଉ ଝିଅ ଜନ୍ମ କରିବି କି? କି ଝିଅ ପାଇବି କୋଉଠୁ ଆଉ? ନାଇଁ ଆଜ୍ଞା, କିଛି ନମ୍ବର ସଂସାରକୁ ଗଲା। ସେ ଦୁଇ ଭାଇ ଯାକ ଜେଲରେ ଯାଆନ୍ତୁ, ସେ କଠିନ ଦଣ୍ଡ ପାଆନ୍ତୁ, ମୋର ଦରକାର ନାହିଁ।